ପାଣ୍ଡିଆନଙ୍କୁ ପାଣ୍ଡିଆନ ବାବୁଙ୍କୁ ଜଣେ କିରାନୀ, ଜଣେ bureaucrat, ex retired volunteer ex ବ୍ୟୁରୋକ୍ରାଟକୁ ଯଦି ତମେ ଆରମ୍ଭ କରିବ, ଯେ ବର୍ଷ ବର୍ଷ ଧରି ଜୀବନଟାକୁ ଉତ୍ସର୍ଗ କରିଦେଇଥିଲେ ଭାରତ ମାତାକୁ, ଯେ ଉତ୍ସର୍ଗ କରିଦେଇଥିଲେ, ଜେଲରେ ରହିଥିଲେ, ଗାନ୍ଧୀଙ୍କ ସହିତ ଜେଲରେ ରହିଥିଲେ, ଯେ ଗାନ୍ଧୀଙ୍କ ସିଏ ଜଣେ ନେଗୋସିଏଟର ଥିଲେ ମିଶ୍ର, ଯିଏକି କଟକରେ ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସିଏ ଜଣେ ହିଣ୍ଡଲକୋର ଦଲାଲ ଥିଲେ। ବିଜୁ ଜନତା ଦଳ ସମୟରେ ସେ କିଏ ତାଙ୍କର ସ୍କିଲ୍ ଡେଭଲପମେଣ୍ଟର
Chairman.
Chairman ହେଲେ।
ଅଳକା ମିଶ୍ର।
ଅଳକା ମିଶ୍ର। ଅଳକା ମିଶ୍ର ବିଜୁ ଜନତା ଦଳର ଚେୟାରମ୍ୟାନ ହେଲେ। ଜଣାପଡ଼ୁଛି ହିଣ୍ଡଲକୋରୁ 200 କୋଟି ନା 400 କୋଟି ବିଜେଡିକି ଦେଇଥିଲେ ଟିକେଟ ନେବା ପାଇଁ, ତାଙ୍କ ଇଏ ତମ୍ବା ପଟା ଉପରେ ଦେଇଥିଲେ। ଏ ପରିସ୍ଥିତିରେ ମୋର ନେତା, କ୍ରାନ୍ତିକାରୀ ନେତା ନିଷ୍ପତ୍ତି ନେଇଛନ୍ତି, ବିଜେଡ଼ିର ଯିଏ ମୁଖ୍ୟ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ଉପରେ ତାଙ୍କ ଦଳ ସ୍ପଷ୍ଟୀକରଣ ଦଉ, ନହେଲେ ତାଙ୍କ ବାସଭବନରୁ ଘେରାଉ କରାଯିବ, ବାସଭବନ ଘେରାଉ କରାଯିବ। ଯେତେବେଳେ ମୋ ନେତା ନିଷ୍ପତ୍ତି ନେଇଛି, ବ୍ୟାକ୍ କରିବା ପ୍ରଶ୍ନ ଉଠୁନି। ବାଘ ଘାସ କେବେ ଖାଏନି। ଏବଂ ସେଇଟା ସେ ଘର ଭିତରେ କିଏ ରହୁଛନ୍ତି? ପାଣ୍ଡିଆନ ରହୁଛନ୍ତି। ଆମେ ତ କହୁଛୁ ଆସନ୍ତୁ, ସେଇଟା ଆମେ ଧରିବୁ। ଯୋଉଟା ମିଶ୍ର ପାଣ୍ଡିଆନ ବାବୁଙ୍କୁ ନେହେରୁ ସହିତ ସମତୁଲ୍ୟ କରୁଛନ୍ତି, ମାନେ ଓଡ଼ିଶାବାସୀ କେବେ କ୍ଷମା ଦେବେ? ଯୋଉଠି ବିଜୁ ବାବୁ ନେହେରୁଙ୍କୁ ସମ୍ମାନ ଦଉଥିଲେ, ବିଜୁ ବାବୁ ନେହେରୁ ସହିତ ମିଶିକିରି କାମ କରୁଥିଲେ, ଯୋଉଠି ବିଜୁ ବାବୁ ନେହେରୁଙ୍କୁ ଧରିକିରି ପାରାଦୀପ ପୋର୍ଟ କରିଛନ୍ତି, ବିଜୁ ବାବୁ ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି, ରାଉରକେଲାରେ କରିଛନ୍ତି ନେହେରୁ। ଆଜି ସମ୍ବଲପୁର ଘାଇ ଆମର ହୀରାକୁଦ ଡ୍ୟାମ୍ ଭାରତ ଦେଶର ପ୍ରଥମ, ଏସିଆ ମହାଦେଶର ପ୍ରଥମ ଡ୍ୟାମ୍, ମାଟିର ଡ୍ୟାମ୍ ତିଆରି କରିଛନ୍ତି।
ହୀରାକୁଦ।
ସେଇଟା ମହାନଦୀ ତିଆରି କରିଥିଲେ।
ଦେଶ ସ୍ୱାଧୀନ
ଦେଶ ସ୍ୱାଧୀନତା ପାଇଁ ତାଙ୍କ ଜୀବନ ସାରା ଜେଲ୍ ଯାଇଥିଲେ। ଜେଲ୍ ବର୍ଷ ବର୍ଷ ଧରିକି ଜେଲ୍ ଯାଇଥିଲେ, ଜେଲରେ ରହିଲେ। ସେ ଜେଲରେ ରହିଲା ବେଳେ ତାଙ୍କ ସ୍ତ୍ରୀ ଅସୁସ୍ଥ ହେଇଗଲେ। ସେ ମଲା ବେଳକୁ ତାଙ୍କ ପାଖରେ ରହିପାରିନଥିଲେ। ପଛେ ଆସିଲେ, ନେହେରୁ ଆସିଲେ, ତାଙ୍କ ସ୍ତ୍ରୀକି ଟ୍ରିଟମେଣ୍ଟ କରିପାରିଲେନି, କମଳା ନେହେରୁଙ୍କୁ ଟ୍ରିଟମେଣ୍ଟ କରିପାରିଲେନି। ଏବଂ ଯୋଉଠି ଛୁଞ୍ଚି କାରଖାନା ନଥିଲା, ସେଇଟା ଭାରତ ଦେଶରେ ଗୁଡ଼ାଏ ଇଣ୍ଡଷ୍ଟ୍ରି ତିଆରି କଲେ। ମାଛକୁଣ୍ଡରେ ମାଛକୁଣ୍ଡ ପ୍ରୋଜେକ୍ଟ ନେହେରୁ ତିଆରି ଆରମ୍ଭ କରିଥିଲେ, ନେହେରୁ ଆରମ୍ଭ କରିଥିଲେ, ମହାତ୍ମା ଧରିକି ନେହେରୁ ଆରମ୍ଭ କରିଥିଲେ।
ପାଣ୍ଡିଆନ ନେହେରୁ।
ଆଉ ଯଦି